ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଉତ୍କଳ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଉତ୍କଳ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ 7 ଦଫା ମଧ୍ୟରୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ବୀମା ପରିସରଭୁକ୍ତ ସମସ୍ତ ସାମ୍ବାଦିକଙ୍କୁ ବସ୍ ଓ ରେଳବାଇ ପାସ୍ର ବ୍ୟବସ୍ଥା, ସାମ୍ବାଦିକଙ୍କ ଅବସର ପରେ ଜୀବନବ୍ୟାପୀ ପେନ୍ସନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବୀମା ପରିସରଭୁକ୍ତ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ଆଦି ସ୍ୱୀକୃତି ପ୍ରଦାନ ପରି ଦାବି ଉଲ୍ଲେଖ କରାଯାଇଛି। ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଗାଙ୍କ ନେତୃତ୍ୱରେ ସମ୍ପାଦକ ମନୋଜ ସାହୁ, ଉପସଭାପତି ଶ୍ରୀନିବାସ ବଳିୟାର ସିଂ ଓ ଉପଦେଷ୍ଟା ସରୋଜ ସାହୁ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଉପଲକ୍ଷେ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଲୋକସମ୍ପର୍କ ସୂଚନା ଅଧିକାରୀଙ୍କ ଜରିଆରେ 7 ଦଫା ସମ୍ବଳିତ ଏକ ଦାବିପତ୍ର ଆମେ ସାମ୍ବାଦିକମାନଙ୍କର ମୌଳିକ ଅଧିକାର ନେଇ ଆମେ ପ୍ରଦାନ କରିଛୁ। ଆଉ ସେଥିରେ ଆମର ରହିଛି ଯେଉଁ ସ୍ୱାସ୍ଥ୍ୟ ବୀମା ଓଡ଼ିଶା ସରକାର ଆମକୁ ପ୍ରଦାନ କରିଛନ୍ତି, ସେଥିରେ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଏବଂ ରେଳବାଇ ପାସ୍ ସମସ୍ତ ସାମ୍ବାଦିକମାନଙ୍କୁ ପ୍ରଦାନ କରିବା ଏବଂ ସୁରକ୍ଷା ଆଇନ ଲାଗୁ କରିବା ଆଉ ସମସ୍ତଙ୍କ ଏକ୍ରିଡେସନ୍ ଯେଉଁଟାକି ଆମର ପାଇବାର ଅଧିକାର ଅଛି, ଆମେ ସେଇଟା ପାଇବାକୁ ଯୋଗ୍ୟ, ଆମକୁ ସେଇଟାକୁ ପ୍ରଦାନ କରିବା ଏବଂ ଘର ଜମି ବା ବାସଗୃହ ଋଣ ଯେଉଁ ସରକାର ଘୋଷଣା କରିଛନ୍ତି ତାକୁ ଲାଗୁ କରିବା। ଏମିତି 7 ଦଫା ଦାବି ନେଇ ଆମେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଆମେ ଆଶା କରୁଛୁ ଏବଂ ଅନୁରୋଧ ବି କରୁଛୁ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ଦାବି ଗୁଡ଼ିକ ପୂରଣ କରି ଆମର ମୌଳିକ ଅଧିକାରକୁ ଆମେ ପାଇବାକୁ ଯୋଗ୍ୟ ବିବେଚିତ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।